ଭାଇମାନେ, ଶୁଭ ସକାଳ। ସକାଳେ ତ ଉଠିବାକୁ ଇଚ୍ଛା ହେଉନି। 7ଟାରେ କ୍ଲାସ୍ ଅଛି, ଉଠିବାକୁ ତ ପଡ଼ିବ। ସୁବାସ ଉଠିଗଲାଣି, ଦେଖିବା କ'ଣ କରୁଛି ସେ। ଅନ୍ଧାର ଦେଖାଯାଉନି ସାଙ୍ଗ, ଅନ୍ଧାରରେ କ'ଣ କରୁଛି ଦେଖିବା।
ପ୍ରବଳ ଫାଟୁଛି।
ସାଙ୍ଗ ବୋଧେ କ'ଣ ବ୍ରେକଫାଷ୍ଟ ବନଉଛି। କ'ଣ ବନଉଛି ଆଜି?
ଚୁଡ଼ା ସନ୍ତୁଳା।
ଚୁଡ଼ା ସନ୍ତୁଳା, ଓକେ, ହଉ। ସନ୍ତୁଳା ତ ଚୁଡ଼ା ସନ୍ତୁଳା ହେଇଗଲାଣି, କିନ୍ତୁ ଚୁଡ଼ା ସନ୍ତୁଳା ଦେଖାଯାଉନି, ଖାଲି ଦେଖାଯାଉଛି ଚୁଡ଼ା ଭଳିଆ।
अरे, कहना क्या चाहते हो?
ତଥାପି ସାଙ୍ଗ ସକାଳୁ ଉଠି କରିଛି। କଷ୍ଟରେ।
ଯେତିକି ହେଇଛି ସେତିକି ଖାଅ।
କେଶ ଲାଗିଲା, କେଶ ଲାଗିଲା।
ଚୁଡ଼ା ସନ୍ତୁଳା ହେଇଗଲା 2 ମିନିଟରେ।
ଆରେ, ଯେତେ ହେଲେ ମୋ ସାଙ୍ଗ ଛେଲି ଦବ।
Sorry, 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 sorry.
College ଗଲା ବେଳକୁ ମାନେ କଣ ମାମୁଁ କୋଉଠି ଫୋନ ରଖିଦଉଛନ୍ତି, କଣ ଟିକେ ବ୍ୟାଗ ରଖିଦଉଛନ୍ତି, ମାନେ ପାଉନାହାନ୍ତି। କଲେଜ ଗଲା ବେଳକୁ ହିଁ ଖୋଜୁଛନ୍ତି, ମାନେ ବାହାଘର ବେଳେ ବାଇଗଣ ରୁଆ, ତ ସେଇଭଳିଆ ପରିସ୍ଥିତି। ତ ଏବେ ଆମେ ବାହାରୁଛୁ କଲେଜ। ହଁ, ଦେଖିବା କଲେଜରେ କଣ ହଉଛି। ତ ଏବେ ଆମେ ଯାଉଛୁ ରୋଡରେ, ମାମୁଙ୍କର ମୋର। ଶୀତ ପ୍ରବଳ ହଉଛି, ଜ୍ୟାକେଟ କରିବା କିଛି ନାହିଁ, ଆଣିନୁ କିଛି।
कौन है ये लोग? कहां से आते हैं ये?
ଆଉ ଶୀତ ହଉଛି ଜୋରେ। ଯିବା, ଏଇଟା ଆମ ରୋଡ।
ପିନ୍ଧିଛନ୍ତି।
ଲୋକମାନେ ମାର୍କେଟ ଆସିଗଲେଣି। ଏଜେଡ୍ ଲୋକମାନଙ୍କୁ ତ ବହୁତ ଶୀତ ହଉଥିବ, କାରଣ ଲୋକମାନେ ଆସି ଚା ଫା ପିଇଲେଣି, ବୁଢ଼ା ଲୋକମାନେ। ମାମା, ଏତେ ତରବର କଣ ପାଇଁ? କଣ ମୁଁ ଫୋନ କରିଥିଲି, ସେ କହିଲେ ଯେତେବେଳେ ଗେଟ୍ ଖୋଲା ହେଇନି ବୋଲି।
ଲୋକ ନା ସବୁବେଳେ ଆମେ ଫାଷ୍ଟ।
ହଉ। ତ ଏବେ ଆମେ ଯାଉଛୁ। ତ ଆଗରେ ଲୋକମାନେ ଆସି ବ୍ରେକଫାଷ୍ଟ ବି କଲେଣି।
ପଣ୍ଡା।
ହୋଟେଲରେ, ପଣ୍ଡା ହୋଟେଲରେ। ଆମେ କାଲି ମାମୁଁ ନେଇଥିଲୁ ଏଠୁ ସିଙ୍ଗେଡ଼ା, ଆମେ ବି ନେଇଥିଲୁ କାଲି ଏଠୁ ଟିଫିନ୍ ଇଭିନିଂରେ ସ୍ନାକ୍ସ ଖାଇବା ପାଇଁ। ତ ଏବେ ଲୋକମାନେ ବ୍ରେକଫାଷ୍ଟ କରୁଛନ୍ତି।
ୟୁନିଭର୍ସିଟିର ପଛ ଗେଟ୍ରେ ଏଣ୍ଟ୍ରି କଲା ଅଳ୍ପ ବାଟ ଆମ ଡିପାର୍ଟମେଣ୍ଟ ପଡ଼ିବ। ସକାଳୁ ସକାଳୁ ତ ଆସିବାକୁ ଇଚ୍ଛା ହେଉନି, ତଥାପି ବାଧ୍ୟ ହେଇ ଆସିବାକୁ ପଡ଼ୁଛି। ପରସେଣ୍ଟେଜ କମିଗଲେ ଇଣ୍ଟରନାଲ୍ ଦେଇ ହେବନି। ପଛ ଗେଟ୍ ଏଣ୍ଟ୍ରି କଲେ ରାଇଟ୍ ସାଇଡ଼୍ରେ ଜୁଲୋଜି ଡିପାର୍ଟମେଣ୍ଟ ପଡ଼ିବ, ଦେଖି ବି ପାରୁଥିବେ। Student union. Conference hall, ଦୁଇଟା ଲାଇବ୍ରେରୀ ବି ଏଇଠି। ଗଲାବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ସୁଭାଷ କହିଲା ସାର୍ ଆସିବେ ନା ଆସିବେନି? ତେବେ ଲେଟ୍ ହେଇଥିବ ଗାଳି ଶୁଣିବାରେ।
ମୁଁ କହ, ସାର୍ ଆସିନାହାନ୍ତି, ସେଇ ବିଷୟରେ କଣ କହିବୁ?
ଆସିନାହାନ୍ତି ତ ଆସିନାହାନ୍ତି, ଆଉ କାହିଁ କହିବ?
और अभी तो रुको, क्लाइमैक्स अभी बाकी है।
ତାଙ୍କ ଗାଡ଼ି ପଙ୍କଚର ହେଇଯାଇଥିବ।
ଓ ନୋ, ଓ ନୋ। ରୁମ୍ ତାଲା ଦେଇ ଖେଳିବାକୁ ବାହାରିଲୁ।
ସାଙ୍ଗ ପୁରା ରେଡି। ତୁ ଖେଳିବାକୁ ଯିବୁ, ତତେ କ'ଣ ମାନେ ଶୋଷ କରୁଛୁ ନା କ'ଣ ସାଙ୍ଗ? ଲେନ୍ଦି ପ୍ରୋସେସ୍ ଆଉ।
ଆମେ ଆସି ଏବେ ଗ୍ରାଉଣ୍ଡରେ ପହଞ୍ଚି ଗଲୁଣି କ୍ରିକେଟ ଖେଳିବା ପାଇଁ। ପିଲା ଆସିନାହାନ୍ତି, 2 ଜଣ 3 ଜଣ ଖଣ୍ଡେ ପିଲା ଆସିଛନ୍ତି।
ଅଧୁଆ ମୁହଁ ତ ଆମେ ମୁହଁ ଦେଖି ବୋଧେ ଆସୁନି, ସବୁବେଳେ ଆସିକି ଫେରିକି ଯାଇ ଯାଉଛୁ।
ସବୁବେଳେ ଆସି ତ ଫେରିକି ଯାଉଛୁ। କାଲି ଆସିଥିଲୁ କିନ୍ତୁ ଖେଳ ହଉଥିଲା, କିନ୍ତୁ ଆମେ ଆସିନଥିଲୁ।
ବଡ଼ ଖେଳାଳି ସବୁ ଆମେ।
କିନ୍ତୁ ସେମାନେ କହିଲେ କି ନାଇଁ, ଏଠି ଏବେ କଣ୍ଟିନ୍ୟୁଅସଲି ଖେଳ ହବ ବୋଲି, ତ ଆମେ ଆସିଛୁ ସେଥିପାଇଁ। ତ ଦେଖିବା କ'ଣ ହଉଛି, ଖେଳ ହଉଛି କି ନାହିଁ ବୋଲି। ତ ଏବେ ଆମେ ଯାଉଛୁ ରୁମକୁ। ମାମୁଁ, କ'ଣ ଆଜି ଖେଳିଲ?
ଯାହା ଏତେ ଦିନ ପରେ ଖେଳ ହେଲା, ସବୁବେଳେ ଆସିକି ଫେରିକି ଯିବା ଅପେକ୍ଷା ଭଲ ଲାଗିଲା ଖେଳ।
ସେ ତ ସେ ତ ତମକୁ କହୁଥିଲେ ତମର ଗୋଟେ କ'ଣ ମ୍ୟାଥରେ ସିଲେକ୍ସନ ହବ ବୋଲି ବୋଲର ହିସାବରେ।
କିଏ ସିଏ?
ହଁ ବା, ମାମୁଁଙ୍କ ଆଜି ମାମୁଁଙ୍କ ବୋଲିଂ ପରଫର୍ମାନ୍ସ ପୁରା ଜବରଦସ୍ତ ଥିଲା। ତ ଏବେ ଆମେ ଯାଉଛୁ ରୁମକୁ। ଏଠି ପିଲାମାନେ ଖେଳୁଛନ୍ତି ବାସ୍କେଟ। ଗ୍ରାଉଣ୍ଡ ଆମ ବଢ଼ିଆ ହେଇଛି ନା?
କାମ ହେଇଯାଇଛି।